ଆଜି ବଡି ଭୋରୁ ଆଦି ବାବାଙ୍କୁ ନିଦରୁ ଉଠେଇ ଦାନ୍ତ ଘଷେଇ ସାରି ବ୍ରେକଫାଷ୍ଟରେ ବିସ୍କୁଟ ପାଣି ଦେଇଥିଲେ ଖୁଆଇ। ଦେଖନ୍ତୁ ସାଙ୍ଗମାନେ, ମୋ ଆଦି ବାବାଙ୍କର କିଣା ହେଇଛି ସବୁ ନୂଆ ଜିନିଷ, ଖାତା, ପେନସିଲ, ବ୍ୟାଗ ଆଉ ନୂଆ ସ୍କୁଲ ସାର୍ଟ ବି ତା ସହିତ। ଫାଇନାଲି ଆଦି ବାବା ସ୍କୁଲ ଯିବା ପାଇଁ ହେଇଗଲେ ରେଡି। ଯାଇଥିଲେ ତାଙ୍କ ବାବାଙ୍କ ସହିତ ଗାଡିରେ ଚଢି। ଯିବା ପୂର୍ବରୁ ହାତ ହଲେଇ ମତେ ଟାଟା କଲେ। ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲେ। କିଛି କାମ ଆରମ୍ଭ ନ କରୁଣୁ ଦେଖୁନାହାନ୍ତି କେମିତି ଝାଳ ଗୁରା ଆସି ପ୍ରେଜେଣ୍ଟ ପକଉଥିଲେ। ଗାଧେଇ ଆସିଲା ପରେ ଆଗ ଠାକୁର ପୂଜା, ତାପରେ ପେଟ ପୂଜା। ଦେଖନ୍ତୁ, ବରା ଇଟିଲି ଘୁଗୁନି ହେଇଥିଲା ଆଜି କିପରି ସଜା। ସାଙ୍ଗମାନେ, ଇଏ ହଉଛି ମୋର ଅତ୍ୟଧିକ ଲଙ୍କା ଖାଇବାର ଫଳ। ଭୁଲରେ ଆଖି ମକଚି ଦେଲି ଯେ ପୋଡା ଜଳାରେ ନାଲି ପଡିଗଲା ଆଖି ଗୋଟେ ଫାଳ। ବୋଉଲ ହେଲା ଲୋ, କି ପୋଡା ଜଳା! ଆଖିରୁ ଖାଲି ଠକ୍ ଠକ୍ ହେଇ ଲୁହ ଗୁରା ଗଦା ହେଇଗଲା। ଆଜି ଲଞ୍ଚରେ ଗରମ ରୋଷେଇ କରି ଖାଇଲି ଶୁଖୁଆ ଭଜା ଲଗେଇ ପଖାଳ, ଯୋଉଟା କି ଆମ ଓଡିଆ ମାନେ ଖାଇବା ପାଇଁ ହଉ ପାଗଳ। ଖାଇସାରିଲା ପରେ ଶୋଇବା ପାଇଁ ଦେଖାଯାଏ ମତେ କେବଳ ଖଟ। 5ଟା ବେଳେ ଆଦି ବାବା ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲେ କ୍ରିକେଟ। ଦେଖନ୍ତୁ ମୋ ଆଦି ବାବାଙ୍କର ଗୋଟେ ଟ୍ୟାଲେଣ୍ଟ। ଯଦି ଭଲ ଲାଗିଛି, କମେଣ୍ଟରେ କହିବେ, "क्या बात है ଆଦି ବେଟେ।"